ନାଇଁ, ଆମର ଉଠିବା ହେଇନି, ବୈଠକ ବସିଛି। ଆଜିର 22 ଦିନର ଏଠାରେ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା। ତେଣୁ ଏ ଧାରଣାରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କଲା। ଅଲ୍ ଓଡ଼ିଶା ସାରା ଏ ଧାରଣା ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ତା ଭିତରେ ଇଣ୍ଟରଫିୟର କରିଥିଲେ। କରି ଗୋଟିଏ ଡିସିସନ୍ ଦେଇଥିଲେ ଯେ କୌଣସି ପିଲାକୁ ଛଟେଇ କରାଯିବନି। କିନ୍ତୁ 3ଟା ଜୁନରେ କାହାକୁ ଛଟେଇ କରାଗଲା ନାହିଁ। TPWDL, TPSODL ଆଉ TPCODL। କିନ୍ତୁ TPNODL ଏଇ ମନମୁଖୀ ଶାସନ ପାଇଁ ଗୋଟିଏ ଗ୍ରୁପକୁ ଛଟେଇ କରାଯାଉଛି ନା ଆମେ ତାଙ୍କୁ ରଖିପାରିବୁ ନାହିଁ। ମାନେ ଗଭର୍ଣ୍ଣମେଣ୍ଟ କଥାକୁ ଏମାନେ ଶୁଣିବା ପାଇଁ ନାରାଜ। ତାମାନେ ବର୍ତ୍ତମାନ ଆମେ ଯାହା ଭାବୁଛୁ, ଗଭର୍ଣ୍ଣମେଣ୍ଟ ଉପରେ TPNODL ହେଇଗଲା। ତେଣୁ ଏକୁ ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରୁ ଏବଂ TPNODL ଯିଏ ରହିଛନ୍ତି ହେଡ଼୍, ସେମାନେ ମନମୁଖୀ ଶାସନ ନ କରି ଏକୁ ଠିକ୍ ଭାବେ କରନ୍ତୁ ଏବଂ ସବୁ ପିଲାକୁ ଥଇଥାନ କରନ୍ତୁ। ଯଦି ନ କରାଯାଏ, ଆମର ଧାରଣା ଆହୁରି ବଳବତ୍ତର ହେବ। ଆମେ କ'ଣ କରିବୁ ତାପରେ ଆମେ କହିହେବନି ନା। ନିର୍ଦ୍ଦିଷ୍ଟ କେତେ ଜଣ ଆପଣ 407 ଜଣ ପିଲା ଆପଣଙ୍କର TPNODL ଛଟେଇ ହେବେ। ତାମାନେ ଆମର ବର୍ତ୍ତମାନ ଯାହା 5ଟା ଡିଷ୍ଟ୍ରିକ୍ଟରେ ଓନ୍ଲି TPNODL, ଅଲଗା କ'ଣ ନାହିଁ। ଅଲଗା ସମସ୍ତେ ଅଲରେଡ଼ି ଅର୍ଡ଼ର ଦେଇକି ଦେଲେଣି। କିନ୍ତୁ ଏଠି ଅର୍ଡ଼ର ବି ଯେଉଁ ଅର୍ଡ଼ର ଅଲଗା ପିଲାମାନଙ୍କୁ ଦିଆହେଇଛି ବି ଠିକ୍ଠାକ୍ ଅର୍ଡ଼ର ନୁହେଁ ଯେ ତୁମେ ଟର୍ମିନେସନ୍ ପର୍ସନାଲି ଦେଲ ସମସ୍ତଙ୍କୁ, ଯଦି ୱିଡ୍ର କରିବ ପର୍ସନାଲି ୱିଡ୍ର କରିବ। ତେଣୁ ମନ ଇଚ୍ଛା ଗୋଟେ ଗୋଟେ ଚିଠି କରିଦେଉଛ ନା ତୁମର ରହିଲା, ତାହେଲେ ସେଇଟା କିଛି କାୟମ ନୁହେଁ। ଆଉ ଏଇ ଯେଉଁ 407 ଜଣଙ୍କୁ କ'ଣ ପୁରା ଟର୍ମିନେସନ୍ ପାଇଁ ଆମେ ଅଲରେଡ଼ି ଚିଠି ଦେଇଛନ୍ତି, ତାକୁ କିଛି ଶୁଣିବା ପାଇଁ ନାରାଜ। ତେଣୁ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଆମର ଜଣିଏ ପିଲା ବି ୱିଡ୍ର ହୋଇପାରିବନି, ଜଣିଏ ପିଲା ବି ଟର୍ମିନେସନ୍ ହୋଇପାରିବନି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆମର ଆଜି ଆମେ ଏଠି 22 ଦିନ ହେଲା ଆମେ ଧାରଣା ଏଠି ଦେଇଛୁ। ଆମର ନ୍ୟାଯ୍ୟ ଦାବି ଅଛି, ଯେଉଁ ଭାଇମାନଙ୍କର TPNODL ଛଟେଇ ହେଇଥିଲେ ସେମାନଙ୍କୁ କିଛି ମାତ୍ରାରେ ସେମାନେ ମନମୁଖୀ ଅର୍ଡ଼ର କରି ସେମାନେ କହୁଛନ୍ତି ସେମାନେ କାମ କରିବେ, କିନ୍ତୁ ସେମାନଙ୍କୁ କୌଣସି ସରକାର ଲେଟର୍ ହେଇନାହିଁ କିମ୍ବା ସେମାନଙ୍କୁ କୌଣସି ଏଜେନ୍ସି ଲେଟର୍ ଦେଇନାହିଁ। ବିଗତ ରହିଲା ଆମର ଯେଉଁ 402 ଜଣ ଆମର RCDC କ୍ୟାଟେଗୋରୀରେ ସେମାନେ ରିଟ୍ରେଞ୍ଚ କରୁଛନ୍ତି, ଏଟା ମନମୁଖୀ। ଯେହେତୁ ଆମର ଏଠି ATNC loss 7.86% ପହଞ୍ଚିଛନ୍ତି ଏଇ ଲୋକ, ଏଇ ପିଲାମାନେ, ସେମାନେ କମର୍ସିଆଲ, ସେମାନେ କାମ କରନ୍ତି। ତାଙ୍କୁ ଯେଉଁ ଛଟେଇ ହେଇଛି ସେମାନଙ୍କୁ ପୁନର୍ଥଇଥାନ କରନ୍ତୁ। ରାଜ୍ୟ ସରକାର ହସ୍ତକ୍ଷେପ କରିସାରିଲା ପରେ ମଧ୍ୟ ଆମର ଏଇ ଯେଉଁ କଷ୍ଟ କଟିଂ ନାଁରେ ଆଜି 402 ଜଣ ନିରୀହ କର୍ମଚାରୀ ବଳି ପଡ଼ୁଛନ୍ତି, ସେମାନଙ୍କୁ ଆପଣ ପୁନର୍ଥଇଥାନ କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇଛୁ ଯେ ଏଇ ଯେଉଁ TPNODL management ଏ ରାଜ୍ୟ ସରକାରଙ୍କ ଉପରେ ଆମର ଯେତିକି ସମସ୍ତେ ଅଛନ୍ତି ଏଠି ଯେଉଁ ଅଫିସର, ସେମାନେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ତାଙ୍କୁ କେମିତି ପ୍ରତିରୋଧ କରିବେ ଆମେ ସେଇ ଅନୁସାରେ ଆମେ ଏଇ ସଂଘ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ। ଆଉ ସେମାନଙ୍କୁ ତୁରନ୍ତ ପଦକ୍ଷେପ ନେଇ ଏଇ ଯେଉଁ 402 ଜଣ ରହିଲେ ସେମାନଙ୍କୁ କେମିତି ପୁନର୍ଥଇଥାନ କରି ଆମର ଏତିକି ହିଁ ଦାବି। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ କୌଣସି ଜୋନ୍କୁ ଆଜି ପର୍ଯ୍ୟନ୍ତ ଲେଟର୍ ହେଇନାହିଁ। ସେମାନେ ମନ ଇଚ୍ଛା ଛଟେଇ କରିଦେଉଛନ୍ତି, ପୁଣି ଆଣିକି ଦେଇ ଦେଉଛନ୍ତି। ଆମର ଆଜି ପର୍ଯ୍ୟନ୍ତ ଯେଉଁ ଅର୍ଡ଼ର ବି ରାଜ୍ୟ ସରକାର କରିଛନ୍ତି ସେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତ ସେ ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଗୋଟେ ପୁନର୍ଯେମିତି କୌଣସି ଲୋକ ଏଠି ରିଟ୍ରେଞ୍ଚ ନ ହେବେ ତାର ଗୋଟେ ଅର୍ଡ଼ର ବାହାର କରନ୍ତୁ।